କରୋନା ଆକ୍ରାନ୍ତ ବ୍ୟକ୍ତି କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, କ'ଣ କଲେ ଆମେ କରୋନାକୁ ନିଜକୁ ରକ୍ଷା କରିପାରିବା, ସେ ସମ୍ପର୍କରେ ବାଲେଶ୍ୱର କୋଭିଡ-19 ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର ରତ୍ନାକର ଦାସଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଏବେ ଲକ୍ଷଣ ବିହୀନ ବ୍ୟକ୍ତିମାନଙ୍କର କରୋନା ପଜିଟିଭ୍ କରୋନା ଟେଷ୍ଟ କରାଯାଉନି। ତ ଜଣେ ଲୋକଙ୍କର କରୋନା ହେଇଛି କି ନାହିଁ କେମିତି ଜାଣିବା, ଆମେ ସେ ବିଷୟରେ କଥା ହେବା ଡାକ୍ତରଙ୍କ ସହିତ।
ଏବେ ଯେଉଁ କରୋନା ରୋଗୀ ବାହାରୁଛନ୍ତି ତା ଭିତରେ ମ୍ୟାକ୍ସିମମ୍ ଏସିମ୍ପଟୋମାଟିକ୍, ମାନେ ତାଙ୍କ ପାଖରେ ଲକ୍ଷଣ କିଛି ନାହିଁ। ତେଣୁ ସେସବୁ ଜାଗାରେ ଡାଇଗ୍ନୋସିସ୍ କରିବା ଭେରି ଡିଫିକଲ୍ଟ। ଯଦି ଆମେ କେଉଁମାନେ ସସ୍ପେକ୍ଟ କରୁଛୁ, ଯଦି ତା ଦେହରେ ଜ୍ୱର ରହୁଛି କି ସେ ଧଇଁସଇଁ ହେଉଛି, ତ ତାହେଲେ ଆମେ ସସ୍ପେକ୍ଟ କରୁଛୁ ତାକୁ। ଏବେ ଡାଇରେକ୍ଟ ସେମିତି କିଛି ଆଡ଼ମିସନ୍ ନାହିଁ, କିଛି ଟ୍ରିଟମେଣ୍ଟ ଦିଆଯାଉନି କି ପରୀକ୍ଷା କରାଯାଉନାହିଁ। ତାକୁ ଆଗ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖୁଛୁ, ଅବଜରଭେସନରେ ରହୁଛି। ଆଉ ସେଠି ଯଦି କିଛି ତାର ସିମ୍ପଟମ୍ ଅଧିକ ଆସୁଛି, ଧଇଁସଇଁ ହେଲା, ନିଶ୍ୱାସ ନେବାରେ କଷ୍ଟ ହେଲା, ତ ତାହେଲେ ତାର ପରୀକ୍ଷା କରାଯାଉଛି।
ସାଧାରଣତଃ ସାର୍ ଆମେ ଦେଖୁଛନ୍ତି ସାର୍, ମହାରାଷ୍ଟ୍ର କଥା ଦେଖିବା, ନ୍ୟୁ ଦିଲ୍ଲୀ କଥା ଦେଖିବା, ଏମାନଙ୍କ ଜାଗାରେ ମୃତ୍ୟୁ ହାରଟା ଅଧିକ, କିନ୍ତୁ ସାର୍ ଓଡ଼ିଶାରେ ଆମର ସେମିତି ନାହିଁ। ମାନେ ସୁସ୍ଥ ବହୁତ ହେଉଛନ୍ତି, ଆକ୍ରାନ୍ତ କରିବା ବେଳେବେଳେ ବି ସୁସ୍ଥ ସଂଖ୍ୟା ଅଧିକ ହେଇଯାଉଛନ୍ତି।
ସୁସ୍ଥ ହାର ସବୁ ଜାଗାରେ ଅଧିକ ଅଛି, ତେବେ ତା ତୁଳନାରେ ଆମର ଯେଉଁ ଫାଟାଲିଟି ରେଟ୍ ସେଇଟା ଓଡ଼ିଶାରେ ବହୁତ କମ୍ ଅଛି।
ମୃତ୍ୟୁ ନାହିଁ ଆମର।
ହୁଏତ କାରଣ ସେମିତି ଆମେ ଯଦି ଦେଖିବୁ, ଗୋଟେ ସେଇ ଯେଉଁ ଇମ୍ୟୁନିଟି କଥା କୁହାଯାଉଛି, ଆମର ହେଲ୍ଥ ଷ୍ଟାଟସ୍ ଆମେ ଯେଉଁ ପ୍ରଥମରୁ ବଢ଼ି ଆସିଛୁ, ଯେଉଁ ପ୍ରକାର ଏନଭାଇରନମେଣ୍ଟ ଆମେ ସବୁବେଳେ ପ୍ରାୟ ସେଇଭଳିଆ ଭାଇରସକୁ ଆମେ ଫେସ୍ କରି ଆସିଛୁ, ଯେଉଁ ଆଣ୍ଟିବଡି ଫର୍ମେସନ୍ ହେଇକି ଅଛି ଆମ ଦେହରେ ବା ଇମ୍ୟୁନିଟି ଷ୍ଟାଟସ୍ ଯେଉଁଟା ଆମର ଅଛି, ଅନ୍ୟ ରାଷ୍ଟ୍ର ତୁଳନା, ଅନ୍ୟ ରାଷ୍ଟ୍ର ବା ଅନ୍ୟ ରାଜ୍ୟ ତୁଳନାରେ ଆମର ଟିକେ ହାଇ ଲେଭେଲରେ ଅଛି।
କାରଣ କ'ଣ ସାର୍? ଯେ ଓଡ଼ିଆମାନଙ୍କର ଟିକେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ଆଉ ମାନେ ଯେଉଁ କହିଲେ ଯେ ଯାହାକୁ କରୋନା ପଜିଟିଭ୍ ହେଇଥିବ ସେମାନେ ସୁଷମ ଖାଦ୍ୟ ଖାଇବେ, ଯେଉଁଟାକି ସହଜରେ ହଜମ ହୋଇପାରୁଥିବ। ଆଉ ମାନେ ମାଂସ କଥା କୁହନ୍ତୁ, ଚିକେନ୍, ମଟନ୍, ଅଣ୍ଡା, ତା ସହିତ କିଛି ସମ୍ପର୍କ ନାହିଁ, ସେମାନେ ଖାଇପାରିବେ। ଆଉ ସାମାଜିକ ଦୂରତା ରକ୍ଷା କରିବେ, ଆଉ ନିଜେ ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ଆଉ ଲୋକଙ୍କଠୁ ଯଦି ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା, ନିଶ୍ଚିତ ଭାବରେ ଆମେ କରୋନାକୁ ପ୍ରତିହତ କରିପାରିବା। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।